ଜାମ୍ମୁ କାଶ୍ମୀରର ପୁଲୱାମାରେ ଆତଙ୍କବାଦୀଙ୍କର ବଡ଼ ଧରଣର ବିସ୍ଫୋରଣ ଉଦ୍ୟମ ପଣ୍ଡ। 20 କେଜିର ଆଇଇଡି ଭର୍ତ୍ତି ଏକ କାରକୁ ଠିକ୍ ସମୟରେ ପହଞ୍ଚି ବିସ୍ଫୋରକକୁ ନିଷ୍କ୍ରିୟ କରିଛି ସେନାବାହିନୀ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ସ୍ଥାନୀୟ ପୋଲିସ, ସିଆର୍ପିଏଫ୍ ଏବଂ ସେନା ପକ୍ଷରୁ ଆରମ୍ଭ ହୋଇଥିବା ମିଳିତ ଅପରେସନରେ ଏହି ସଫଳତା ମିଳିଛି। ଗତକାଲି ରାତିରେ ସନ୍ଦିଗ୍ଧ ଆତଙ୍କବାଦୀ ବିସ୍ଫୋରକ ଭର୍ତ୍ତି ଏକ କାର୍ ସହିତ ବୁଲାବୁଲି କରୁଥିବାର ପୁଲୱାମା ପୋଲିସକୁ ଖବର ମିଳିଥିଲା। ଏହାପରେ ତଲାସୀ ଅଭିଯାନକୁ ବ୍ୟାପକ କରାଯାଇଥିଲା। ପୁଲୱାମାର ବିଭିନ୍ନ ସ୍ଥାନରେ ପୋଲିସ ପାର୍ଟି ପହଞ୍ଚି ଯାଞ୍ଚ ସହିତ ଘେରାବନ୍ଦୀ କରିଥିଲା। ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଏକ ସନ୍ଦିଗ୍ଧ କାର୍ ଦେଖାଦେବା ପରେ ସୁରକ୍ଷା ବଳ ଫାୟାରିଂ ଆରମ୍ଭ କରିଥିଲା। ଏହାପରେ କାର୍ରେ ଥିବା ଡ୍ରାଇଭର ଜଣକ ଫେରାର ହେବାକୁ ସକ୍ଷମ ହୋଇଥିଲା। ଏହାପରେ କାରର ପଛ ସିଟ୍ରେ ଏକ ଡ୍ରମ୍ରେ ବିସ୍ଫୋରକ ଥିବା ଦେଖିବାକୁ ପାଇଥିଲେ ଯବାନ, ଯାହାକୁ ପରବର୍ତ୍ତୀ ସମୟରେ ଅକାମୀ କରିବା ସହିତ କାରକୁ ଉଡ଼ାଇ ଦିଆଯାଇଥିଲା। ସେପଟେ ଏନ୍ଆଇଏ ଟିମ୍ ଘଟଣାସ୍ଥଳକୁ ଯାଉଛି। ସ୍ଥିତିର ଅନୁଧ୍ୟାନ କରିବା ସହିତ ଘଟଣାର ତଦନ୍ତ କରି ଏହାର ପାକିସ୍ତାନ ଲିଙ୍କ ସମ୍ପର୍କରେ ଖୋଳତାଡ଼ କରିବ। 2019 ଫେବୃଆରୀରେ ହୋଇଥିବା ପୁଲୱାମା ଆକ୍ରମଣ ଭଳି ଏଥର ମଧ୍ୟ ସମାନ ଧରଣର ହମଲା ପାଇଁ ଯୋଜନା କରିଥିଲେ ଆତଙ୍କବାଦୀ।
पुलवामा पुलिस को पिछले वीक से लगातार खबर आ रहा था कि मिलिटेंट्स जैश मोहम्मद और एचएम मिलकर एक सुसाइडल अटैक करने वाला है और एक सेंट्रो कार लिया है, उसमें आईईडी भर के एनी टाइम अटैक कर सकता है। तो कल दिन में और मैच्योर हो गया था और उसको और डेवलप करके कल शाम में पुलवामा पुलिस ने आर्मी, सीआरपीएफ और एसओजी पार्टी का डिफरेंट नाका लगाया और आए गुण में जब उसी गाड़ी में जिसका खबर था, जब नाका पार्टी के पास आया तो हमारे फोर्स ने वार्निंग फायर दिया। वार्निंग फायर करने के बावजूद मिलिटेंट गाड़ी घुमा के वहाँ से भागा। अगला नाका पार्टी भी उस पर फायरिंग किया, वार्निंग फायरिंग किया, तो उस जगह मिलिटेंट चूँकि अंधेरा था, गाड़ी को छोड़ के वहाँ से भाग गया। हमारी पार्टी दूर से लाइट से देखा तो कुछ सस्पिशियस लगा और जब गाड़ी का सेम नंबर मिला जिसको एक्सपेक्टेड कर रहे थे हम लोग, तो कॉर्डन को टाइट कर दिया और फर्स्ट लाइट का वेट करा। और आज मॉर्निंग में अपना बीडी स्क्वाड गया, जब उसने देखा कि इसमें आईईडी एक्सप्लोसिव लोडेड व्हीकल है, तो हमारी टीम वहाँ जाके उसमें आर्मी, सीआरपी, पुलिस की टीम जाके उसको पूरे टेक्निकल ढंग से इसको डिफ्यूज किया। और इस ढंग से पुलवामा पुलिस ने सिक्योरिटी फोर्स के मदद से इस बहुत बड़े हादसा होने से रोक लिया। मैं पुलिस को और पैरामिलिट्री सीआरपीएफ को, आर्मी को बधाई देता हूँ कि सबों ने मिलकर बहुत अच्छा काम किया है।
ଅଧିକ ଆଲୋଚନା ଲାଗି ଫୋନ୍ ଲାଇନ୍ରେ ଆମ ସହିତ ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମାଣ୍ଡର ତୁଷାରକାନ୍ତି ରଥ। ସାର୍, ସ୍ୱାଗତ କରୁଛି ଓଟିଭିକୁ। ସାର୍, ପୁଲୱାମାରେ ଯେଉଁ ବଡ଼ ସଫଳତା ମିଳିଛି, କାରଣ ଯେଉଁ ବଡ଼ ଧରଣର ଆତଙ୍କବାଦୀ ହମଲାକୁ ପଣ୍ଡ କରିଛନ୍ତି ଭାରତୀୟ ସେନା ମିଳିତ ଅପରେସନରେ, ତେବେ ଏହାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଭାରତୀୟ ସେନା ପାଇଁ ଏହା କେତେ ବଡ଼ ସଫଳତା ବୋଲି ବର୍ତ୍ତମାନ ସମୟରେ ଆପଣ ଭାବୁଛନ୍ତି? ତେବେ ଯୋଗାଯୋଗ ହୋଇପାରେ ନାହିଁ, କିନ୍ତୁ ବଡ଼ ସମୟ ବଡ଼ ଖବର ଯାହା ରହିଛି କି ଜାମ୍ମୁ କାଶ୍ମୀରର ପୁଲୱାମାରେ ଆତଙ୍କବାଦୀଙ୍କର ବଡ଼ ଧରଣର ବିସ୍ଫୋରଣ ଉଦ୍ୟମ ପଣ୍ଡ ହୋଇଛି। 20 କେଜିର ଆଇଇଡି ଭର୍ତ୍ତି ଏକ କାରକୁ ଠିକ୍ ସମୟରେ ପହଞ୍ଚି ବିସ୍ଫୋରକକୁ ନିଷ୍କ୍ରିୟ କରିଛି ସେନାବାହିନୀ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ସ୍ଥାନୀୟ ପୋଲିସ, ସିଆର୍ପିଏଫ୍ ଏବଂ ସେନା ପକ୍ଷରୁ ଆରମ୍ଭ ହୋଇଥିବା ମିଳିତ ଅପରେସନରେ ଏହି ସଫଳତା ମିଳିଛି। ଗତକାଲି ରାତିରେ ସନ୍ଦିଗ୍ଧ ଆତଙ୍କବାଦୀ ବିସ୍ଫୋରକ ଭର୍ତ୍ତି ଏକ କାର୍ ସହିତ ବୁଲାବୁଲି କରୁଥିବାର ପୁଲୱାମା ପୋଲିସକୁ ଖବର ମିଳିଥିଲା। ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମାଣ୍ଡର ତୁଷାରକାନ୍ତି ରଥ। ସାର୍, ସ୍ୱାଗତ କରୁଛି ଓଟିଭିକୁ। ଏୟାର କମୋଡର, କ୍ଷମା ଚାହିଁବି, ଏୟାର କମୋଡର ତୁଷାରକାନ୍ତି ରଥ ଆମ ସହିତ ଯୋଡ଼ି ହୋଇଛନ୍ତି।
Thank you.
ସାର୍, ସ୍ୱାଗତ କରୁଛି ଓଟିଭିକୁ। ସାର୍, ଏଇ ଯେଉଁ ବଡ଼ ଘଟଣା, ଯେଉଁ ଖବର ଆସି ପହଞ୍ଚୁଛି ସୀମାରୁ ଏବଂ ଖାସ କରିକି ଏକୁ ଯେଉଁ ପଣ୍ଡ କରିଛନ୍ତି ସେନା, ତେବେ କେତେ ବଡ଼ ସଫଳତା ଆପଣ ଭାବୁଛନ୍ତି? ଆତଙ୍କବାଦୀ ହାମଲା ହୋଇଥାନ୍ତା, କିନ୍ତୁ ଠିକଣା ସମୟରେ ସେନା ତାଙ୍କ ପାଖରେ ପହଞ୍ଚିଲେ ଏବଂ ବିସ୍ଫୋରକକୁ ନିଷ୍କ୍ରିୟ କଲେ।
ମୁଁ ପ୍ରଥମେ କଂଗ୍ରାଚୁଲେଟ କରିବାକୁ ଚାହିଁବି ଜେ ଆଣ୍ଡ କେ ଯେତେ ଇନଭଲ୍ଭ ପର୍ସନାଲ ଥିଲେ, ସେଣ୍ଟ୍ରାଲ ଆର୍ମ ପୁଲିସ ଫୋର୍ସ ହୁଅନ୍ତୁ କି ଜେ ଆଣ୍ଡ କେ ପୁଲିସର ହୁଅନ୍ତୁ, ଏଇଟା ଗୋଟେ ଆମ ପାଇଁ ବହୁତ ବଡ major success. That is why ମୋର heartfelt congratulations to all people who are involved. ଆପଣ ବୁଝିପାରିବେ, 4-5 ଦିନ ଆଗରୁ ଆପଣଙ୍କୁ କିଏ ଗୋଟେ କହେ ଯେ ଆପଣଙ୍କ ଉପରେ ଆକ୍ରମଣ ହେବାକୁ ଯାଉଛି, ଆପଣ କେତେ ଟେନସନରେ ଆସିବେ। କିନ୍ତୁ ତଥାପି 4-5 ଦିନ ଆଗରୁ ତାଙ୍କୁ ଇଣ୍ଟେଲିଜେନ୍ସ ଫିଡିଂ ଯୋଉ ମିଳିଥିଲା, ତା ଉପରେ ସେମାନେ ସଜାଗ ରହିଥିଲେ। କେତେବେଳେ ହେଲେ ଆଲର୍ଟନେସ୍ ତାଙ୍କର କମି ନଥିଲା। ସେଇଥିପାଇଁ ଏଇଟାକୁ ଯେତେବେଳେ କାରଟା ଆସିଲା, ସେମାନେ ତାକୁ ସ୍ପଟ କରିକିରି ସାଙ୍ଗେ ସାଙ୍ଗେ ରେକଗ୍ନାଇଜ କରିକିରି ତା ଉପରକୁ ଫାୟାର କରିଛନ୍ତି, ତାପରେ ତାକୁ ଡିଫ୍ୟୁଜ କଲେ।
ଏଇଟା 20 କିଲୋ ଥିଲା କି 45 କିଲୋ ଥିଲା, ସେଇଟା ଆହୁରି ଡିସ୍ପ୍ୟୁଟର ମ୍ୟାଟର, କିନ୍ତୁ ଇଟ୍ ଡଜ୍ not matter ଯେ କେତେ କ୍ୱାଣ୍ଟିଟି ଥିଲା। ଏଇଟା ଗୋଟେ ବଡ ଅଘଟଣ ହେଇପାରିଥାନ୍ତା, ଯୋଉଟା ଆମ ପାଇଁ ଟଳି ଯାଇଛି। J&K ପାଇଁ, ପ୍ରତି ଆମର ଦେଶବାସୀଙ୍କ ପାଇଁ ଏଇଟା ଗୋଟେ major success. My congratulation to all the people who are involved. ମୁଁ କହିବି, ଏଇଟାକୁ ଆମକୁ ଦେଖିବାକୁ ପଡିବ ଆଉ ଟିକେ ଲାର୍ଜର ପିକ୍ଚର। ଏଥିରେ ବି ଆମେ କରେକ୍ଟ ଷ୍ଟେପ୍ସ ଯୋଉ ନେଇଛୁ, J&K ର ଆଡମିନିଷ୍ଟ୍ରେସନ ସବୁ ଚେଞ୍ଜ କରିବାକୁ, ତାଙ୍କର ସିଷ୍ଟମ ଆମର ମେନ୍ ନ୍ୟାସନାଲ ଫୋଲ୍ଡ ଭିତରକୁ ଆଣିବାକୁ, ସେଇଟା ଟିକେ ଟାଇମ ଲାଗିବ। ସେତେବେଳେ ଯାଏ ମାହୋଲ ଚେଞ୍ଜ କରିବାକୁ J&K ଭ୍ୟାଲିରେ ନିଶ୍ଚୟ ଟିକେ ଟାଇମ ଲାଗିବ। ଆମ ସମସ୍ତଙ୍କୁ ଧୈର୍ଯ୍ୟର ସହିତ ରହିବାକୁ ପଡିବ। ଏଭଳିଆ ଇନସିଡେଣ୍ଟ ହେଲେ କିଛି ବିଚଳିତ ହବାର ନାହିଁ। ଆମର ଲୋକ ସଜାଗ, ଯେମିତି ଆପଣ ଦେଖିଲେ, ସେମାନେ ପ୍ରୁଭ କରିଦେଲେ ରହିଛନ୍ତି। ଏଭଳିଆ ଅଘଟଣ ସାଧାରଣତଃ ଜନମାନବକୁ କିଛି କ୍ଷତି ହବାକୁ ଦେବେନି। ପାକିସ୍ତାନ ତାର ରବୈୟା କେବେ ବଦଳେଇବନି, ତାଙ୍କର ଅପସନ ଆଉ କିଛି ନାହିଁ। ଇକୋନୋମିକାଲି ସେମାନେ ବହୁତ ୱିକ୍ ଏରିଆରେ ଅଛନ୍ତି, ଚାଇନାର ଏନେ ସପୋର୍ଟ ମିଳୁନି, କୋଭିଡ ବି ତାଙ୍କୁ ବହୁତ ଏଫେକ୍ଟ କରିଛି। ସୋ ଏତେ ହେଇକିରି it is being a military ruled state. ତାଙ୍କର ପଲିସି ଯାହା ଚାଲି ଆସିଛି ଗଲା, ମୁଁ କହିବି ଇଣ୍ଡିପେଣ୍ଡେନ୍ସ ପରଠୁ, ଇଣ୍ଡିଆ ପ୍ରତି ସେମାନେ ଜେଲସି ଯେ ବିଗ ବ୍ରଦର କାହିଁକି ପ୍ରସ୍ପର କରି ଯାଉଛନ୍ତି ବୋଲି। ତାଙ୍କର ମାଇଣ୍ଡ ସେଟ୍ ବଦଳିବନି। ଆମକୁ ସେଇଟା ଗୋଟେ ଆକ୍ସେପ୍ଟ କରିବାକୁ ପଡିବ ଆଉ ଆମେ ଯେମିତି ସଜାଗ ଥିଲୁ, ସେଇଭଳି ଆମକୁ କଣ୍ଟିନ୍ୟୁଅସଲି ସଜାଗ ରହିବାକୁ ପଡିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଏୟାର କମୋଡର ତୁଷାରକାନ୍ତି ରଥ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯାହା ବଡ଼ ଖବର ଆସି ପହଞ୍ଚିଥିଲା କି ଜମ୍ମୁ କାଶ୍ମୀରର ପୁଲୱାମାରେ ଆତଙ୍କବାଦୀଙ୍କର ବଡ଼ ଧରଣର ବିସ୍ଫୋରଣ ଉଦ୍ୟମକୁ ପଣ୍ଡ କରିଛି ଭାରତୀୟ ସେନା।